ବାଳୀ ମୋର ପିଛା ଧରିଅଛି, ଯାଉଅଛି। ଏଇଠାରେ ଏକ ଗୁମ୍ଫା ଅଛି, ଏହି ଗୁମ୍ଫାରେ ଆତ୍ମଗୋପନ କରି ବାଳୀ ଠାରୁ ରକ୍ଷା ପାଇବି।
ସୁଗ୍ରୀବ, କାଇଁ ସେ ଦୈତ୍ୟ?
ଦେଖନ୍ତୁ ମାତ, ଏଇ ଦେଖନ୍ତୁ, ତାର ପାଦ ଚିହ୍ନ ପଡ଼ିଅଛି ଏଇ ଗୁମ୍ଫା ମଧ୍ୟକୁ।
ସୁଗ୍ରୀବ, ତେବେ ଯାଉଅଛି ମୁଁ ଏ ବିମ୍ବର ଭିତରକୁ। ଗଡ଼ ଦ୍ୱାଗ ଜଗିଥିବୁ ତୁହି, ମୁଁ ନ ଫେରିବା ପର୍ଯ୍ୟନ୍ତ ଗଡ଼ ଜଗିଥିବୁ ତୁହି।
ସୁଗ୍ରୀବ ଯେ ମନେ ଭୟ କଲା, ମନେ ବିଚାରିଲେ କି ବୀର ଦୈତ୍ୟ ଭାଇ ମାରି କିଷ୍କିନ୍ଧାପୁରକୁ କରିଦେବ ହତଶିରୀ। ଏତେ ପାଟି ସୁଗ୍ରୀବ ଯେ ଘର ତଳେ ଯାଇ ବୃହତ ପଥର କର ଗୁମ୍ଫାରେ ଯେ ଥୋଇ। ଏତେ ପାଟି ସୁଗ୍ରୀବ ଯେ ଘର ତଳେ ଯାଇ ବୃହତ ପଥର କର ଗୁମ୍ଫାରେ ଯେ ଥୋଇ।
ଏକ ମୁଁ ଦେଖୁଛି ବିବର ଗର୍ଭରୁ ରୁଧିର ବହି ଆସେ, ବୋଧେ ଦୈତ୍ୟ ବାଳି ଭାଇକୁ ମୋର କରିଲା ବିନାଶ। ଯାଏ ଯାଏ, ବୃହତ ପଥର ଖଣ୍ଡ ଏ ଗୁମ୍ଫା ଦ୍ୱାରେ ଅଟକାଇ ଯିବି କିଷ୍କିନ୍ଧାପୁରକୁ, ରକ୍ଷା କରିବି, ରକ୍ଷା କରିବି ପ୍ରଜାଗଣକୁ ମୋର। ଏ କିଷ୍କିନ୍ଧାପୁରରେ ଆସି ପ୍ରବେଶ ହୋଇଲା। ଭାଇ ମୃତ୍ୟୁ ହେତୁ ବହୁ ଦୁଃଖ ସେ କରିଲା।
ହେ ରାକ୍ଷସ, ଯା ଏବେ ଯମରାଜ ପାଶେ।